ନିୟତିର ନିର୍ଦ୍ଦେଶ ଥିଲା ଅଲଗା। ଶନିବାର ଦିନ ବାହାଘର ହୋଇଥାନ୍ତା, କିନ୍ତୁ ଘରକୁ ଶବ ହୋଇ ଫେରିଲେ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା 19 ଖଣ୍ଡ ମୌଜାର କଣ୍ଢେଇକେଲା ଗାଁରେ। କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି ଗାଁର ନେପାଳ ପ୍ରଧାନ। ସରକାରଙ୍କ ପକ୍ଷରୁ କୋଭିଡ ମୁକାବିଲା ପାଇଁ ଶିକ୍ଷକଙ୍କୁ ଦିଆଯାଇଥିବା ବିଭିନ୍ନ କାମରେ ନେପାଳ ନିୟୋଜିତ ଥିଲେ। ତେବେ ଗତକାଲି ନେପାଳଙ୍କ ବାହାଘର ଥିଲା, କିନ୍ତୁ 4 ଦିନ ପୂର୍ବରୁ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିଥିଲା। ହେଲେ ଶୁକ୍ରବାର ସନ୍ଧ୍ୟାରେ ସେ ଅସୁସ୍ଥ ଅନୁଭବ କରିଥିଲେ। ପ୍ରଥମେ ତାଙ୍କୁ ବୁର୍ଲା ଓ ପରେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମଲ୍ଟି ଅର୍ଗାନ ଡ୍ୟାମେଜ୍ ଯୋଗୁଁ ସେ ପ୍ରାଣ ହରାଇଥିଲେ। ଫଳରେ ଯେଉଁଦିନ ସେ ବର ହୋଇଯାଇଥାନ୍ତେ, ସେହିଦିନ ଶବ ହୋଇ ଫେରିଲେ।
ହଁ, ଶଙ୍କର ସାଙ୍ଗେ କଥା ହଉଥିଲା।
ହୁଁ।
କଥା ହେଇକି।
କାଲି ତାଙ୍କର ବାହାଘର ବି ଥିଲା ଯାହା ଶୁଣୁଛୁ।
ବାହାଘର ଥିଲା।
କାଲି ବର୍ତ୍ତିଆ ଥିଲା। କାଲି ବର୍ତ୍ତିଆ ଥିଲା। କନେକ୍ଟୁରା ଡ୍ୟୁଟି କରିଥିଲା। ତାହାକେ କରୋନା
ସେନେ ଥିଲା।
ହଁ।
ଆଉ ମତେ ଟିକେ ଭଲ ନା ଲାଗବାର ବୋଲି କହିଲା ଆଉ
ତାହାକେ ଉଲ୍ଟି ହେଇଗଲା।
1-2 ବଜେ ଆଡ଼କେ ତାହାକେ।
ଏପରି ଏକ ଅବସ୍ଥା ହେଲା ଯେ ହଠାତ୍ ତାଙ୍କର ଦେହ ଖରାପ ହେଇଗଲା, ବିଗିଡ଼ିଗଲା, ଉପର ବେଲା ଦେହ ବିଗିଡ଼ିଗଲା ଏବଂ ଏଠିକି ଆମର ଝାରସୁଗୁଡ଼ାକୁ ଗୋଟେ ଘରୋଇ ହସ୍ପିଟାଲକୁ ଅଣା ହେଲା ଏବଂ ଏଇଠି ନର୍ମାଲି ତାଙ୍କର ଅକ୍ସିଜେନ୍ ଲେଭେଲ ବହୁତ ଯେତେବେଳେ କମିଗଲା, ଡାକ୍ତରମାନେ ଏଠି ଉପଦେଶ ଦେଲେ କି ଅନ୍ୟ ଜାଗାକୁ ନେବା ପାଇଁ। କିନ୍ତୁ ଏଠି ଆଣ୍ଟିଜେନ୍ ଟେଷ୍ଟ କରାହେଲା, ଆଣ୍ଟିଜେନ୍ ଟେଷ୍ଟ ଆକ୍ଚୁଆଲି ନେଗେଟିଭ୍ ବାହାରିଲା। ତାପରେ ବୁର୍ଲାକୁ ନିଆହେଲା। ବୁର୍ଲାରୁ ତାଙ୍କୁ ପୁଣି ବରଗଡ଼ ଗୋଟେ ଘରୋଇ ହସ୍ପିଟାଲକୁ ଯିବା ପାଇଁ ମାନେ ବ୍ୟବସ୍ଥା କରାହେଲା, କିନ୍ତୁ ସେ ହସ୍ପିଟାଲରୁ କୌଣସି ସେବା ପାଇବା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଗଲା।